ଡକ୍ଟର ସୁନୟନା, ତମେ ଯଦି ଗୋଟେ କଥା ଖରାପ ନ ଭାବିବ ପଚାରିବି।
ହଁ, ପଚାରନ୍ତୁ।
ତମ ମ୍ୟାରେଜ ତମ ଇଚ୍ଛାରେ ହେଇଥିଲା ନା ଜୋର ଜବରଦସ୍ତି କରାହେଇଥିଲା?
ମୋର ତ ଇଚ୍ଛା ଥିଲା, ହେଲେ ତାଙ୍କର ଇଚ୍ଛା ନଥିଲା।
କ'ଣ ଦେଖିକି ତମେ ତାଙ୍କୁ ମ୍ୟାରେଜ କରିବାକୁ ରାଜି ହେଇଗଲ? ଆରେ ଚେହେରା କଥା ଛାଡ଼, ହଜବେଣ୍ଡ ୱାଇଫ ଭିତରେ ସେ ବଣ୍ଡିଙ୍ଗଟା ରହିବା ଦରକାର, ଯେମିତି ପରସ୍ପରକୁ ସୁଖ ଦୁଃଖରେ ସାଥ ଦେବେ। ହେଲେ ତମର ଏ ମହାଶୟ ତ ପୁରା ଅଚିନ୍ତା ନିଦରେ ଶୋଇଛନ୍ତି।
ଦେଖନ୍ତୁ, ମୁଁ ମୋ ସ୍ୱାମୀଙ୍କ ବିରୁଦ୍ଧରେ ପଦେ ବି କଥା ଶୁଣିବାକୁ ଚାହୁଁନି। ସେ ମୋ ପାଇଁ ବହୁତ ଚିନ୍ତା କରୁଛନ୍ତି, ହେଲେ ଅନ୍ୟମାନଙ୍କ ପରି ଦେଖେଇ ହୁଅନ୍ତିନି।
I am sorry, I am sorry. ଦେଖ, ଅବଶ୍ୟ ତମ ଦୁଇ ଜଣଙ୍କ ମଧ୍ୟରେ ମୋତେ କିଛି କହିବାର ଅଧିକାର ନାହିଁ, ବଟ୍ ସାମ୍ନାରେ ଦେଖୁଛି ବୋଲି କହିଦେଉଛି। ଇଏ କେମିତିକା ସ୍ୱାମୀ ତମର? ଏକଦମ ଷ୍ଟୁପିଡଟା। ତା ମନରେ ତମ ପାଇଁ ଟିକେ ବି ଭଲ ପାଇବା ନାହିଁ। ତମେ ତା ସହିତ କାହିଁକି ରହୁଛ? ହଁ,
ମୋ ମନ ଜାଣିଛି ମୋ ସ୍ୱାମୀ ମୋ ପାଇଁ କେତେ ଚିନ୍ତା କରୁଛନ୍ତି। ପ୍ରତ୍ୟେକ ଅସୁବିଧାରେ ସେ ମୋ ପାଇଁ ଢାଲ ହେଇକି ଛିଡ଼ା ହେଉଛନ୍ତି।
କେବେ, କେତେବେଳେ? ଆରେ ସେ ତାର ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିଲା।
ମୋ ଆଖି ଦେଖିଛି ସେ ମୋ ପାଇଁ କ'ଣ କରୁଥିଲେ। ଆପଣ ଆପଣଙ୍କ ଭାବନାରେ ଅଛନ୍ତି, ଥରେ ମୋ ଭାବନାକୁ ଆସି ଦେଖନ୍ତୁ। ସେ ମୋତେ ବହୁତ ଭଲ ପାଆନ୍ତି। ପ୍ଲିଜ୍, ମୁଁ ଆଉ ତାଙ୍କ ବିରୁଦ୍ଧରେ ପଦେ ବି କଥା ଶୁଣିବାକୁ ଚାହୁଁନି। ଆପଣ ଯାଆନ୍ତୁ, ମୁଁ ମୋ ହାତରେ ନିଜେ ଲେପ ଲଗେଇଦେବି।
ଆରେ ରୁହ, ମୁଁ ଲଗେଇ ଦଉଛି। ଡକ୍ଟର ବୋଲି ବେଶୀ ଆଟିଟ୍ୟୁଡ୍ ଦେଖେଇବା ଦରକାର ନାହିଁ। ହାତ ଦେଖାଅ। ତାକୁ ସ୍ୱାମୀର କର୍ତ୍ତବ୍ୟ କ'ଣ ଜଣା ନାହିଁ, ହେଲେ ଇଏ ତାକୁ ଗଳାର ହାର କରିକି ପିନ୍ଧିଛନ୍ତି। ମୁଁ ଏତେ କଲା ପରେ ବି ମୋତେ ଗୋଟେ thank you କହୁନାହାନ୍ତି।
କିଛି କହିଲେ?
କିଛି ଶୁଣିଲ?
ନାଇଁ ତ।
ତାହେଲେ ମୁଁ କିଛି ବି କହିନି।
ଠିକ୍ ଅଛି।
ଫୁଲ ଥିଲା ଫିକା ଫିକା ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ, ଥରେ ଖାଲି ମିଶିଗଲେ ସଜ ହୁଏ ତୋରଣ।
ସେଇ ସ୍ପନ୍ଦନରେ ତୁ ଥରେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ।